ସ୍ୱାଗତ। ଆଜି ମୁଖ୍ୟତଃ ଆପଣମାନଙ୍କୁ ଡାକବାର ଉଦ୍ଦେଶ୍ୟ ହେଉଛି ଯେ 9 ତାରିଖରେ ସମବାୟ ବିଭାଗ ଗୋଟେ ବିଜ୍ଞପ୍ତି ଜାରି କରିছে ଓଡ଼ିଶା ସରକାରଙ୍କର ଯେ ଆମର ବରଗଡ଼ର ଯେନ୍ ଚିନି କାରଖାନା ଅଛେ, ସେଟାକେ ବନ୍ଦ କରବାର୍ ଲାଗି ସେମାନେ ବିଧିବଦ୍ଧ ଭାବରେ ଗୋଟେ ନୋଟିସ୍ ଜାରି କରିଛନ୍। ଆଉ ସେଟାକେ ନେଇକରି ଆମେ ଯେତେବେଳେ ଗଣମାଧ୍ୟମରେ ଦେଖିଲୁ, ନୋଟିସ୍ ଦେଖିଲୁ, ଆଉ ଆମେ ବରଗଡ଼ବାସୀ ହିସାବରେ ସେଟାକେ ନେଇକରି ବହୁତ ଦୁଃଖିତ, ଚିନ୍ତିତ। ଆଉ ସେଥିର୍ଲାଗି ଆଜି ଆମେ ଆପଣମାନଙ୍କ ସାମ୍ନାରେ କିଛି କଥା ରଖବାର୍ ଲାଗି ଚାହୁଁଛୁ। ଆପଣମାନେ ଜାଣିଛନ୍ ଯେ ବରଗଡ଼ ଚିନି କାରଖାନା ବରଗଡ଼ର ପରିଚୟ, ବରଗଡ଼ର ସ୍ୱାଭିମାନ ଏବଂ ସାରା ଓଡ଼ିଶାରେ ବରଗଡ଼ର ଯେନ୍ ଶିଳ୍ପ ନଗରୀର ଯେନ୍ ବରଗଡ଼ର ଯେନ୍ ଚେହେରା ଥିଲା, ମାନ୍ୟତା ଥିଲା, ସେଥିର୍ଲାଗି ବରଗଡ଼ ଚିନି କାରଖାନାର ଗୋଟେ ଯୋଗଦାନ ରହିଥିଲା। ଏବଂ ଯେନ୍ ଚିନି କାରଖାନା ଲକ୍ଷ ଲକ୍ଷ ଲୋକଙ୍କର ପେଟ ପାଟଣାର ଜରିଆ ସାଜିଥିଲା, ସେଟା ଆସନ୍ତା ଗୋଟେ ମାସ ଭିତରେ ବନ୍ଦ ହେବାର୍କେ ଯାଉଛି ସମ୍ପୂର୍ଣ୍ଣ ଭାବରେ ତାକେ ବନ୍ଦ କରବାର୍ ଲାଗି। ଆଉ ସେଥିର୍ଲାଗି ଆମେ ସମସ୍ତେ କ୍ଷୁବ୍ଧ, ଦୁଃଖିତ। ବିଜୁ ଜନତା ଦଳର ସରକାର ଅଛେ, 23 ବର୍ଷର ସରକାର ଚାଲିଛେ, ଏନୁ ନବୀନ ପଟ୍ଟନାୟକଙ୍କର ସରକାର ଚାଲିଛି ଏବଂ ସେ ପ୍ଲାଣ୍ଟକେ ରିଭାଇଭ୍ କରବାର୍ ଲାଗି ସରକାର ଯେନ୍ ପ୍ରକାର ଉଦ୍ୟମ କରବାର୍ କଥା, ସମ୍ପୂର୍ଣ୍ଣ ଭାବରେ ସେମାନେ କେନ୍ସି ପ୍ରକାର ଉଦ୍ୟମ ନାଇଁ କଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯେଲେ ସହେଲା ଆସିଥିଲେ, ସେନୁ ବି ଘୋଷଣା କରିଥିଲେ ଯେ ସେ ଜାଗାରେ ଗୋଟେ ପ୍ୟାକେଜ ଦେବେ, କିନ୍ତୁ ଆଜି ତକ ବି ଟଙ୍କାଟେ ନା ମିଳିଲା। ବରଂ ସେ ପ୍ଲାଣ୍ଟ ଆଜି ବନ୍ଦ ହେବାର୍କେ ଯାଉଛେ। ଆଉ ଯେନ୍ ଆଖୁ ଚାଷୀମାନେ, କୁସେର ଚାଷୀମାନେ, ଯେନ୍ କର୍ମଚାରୀମାନେ ଥିଲେ, ଯେନ୍ମାନେ ରୋଜଗାର ପାଉଥିଲେ, ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ସମସ୍ତଙ୍କର ଲାଗି ଗୋଟେ ଆଜି ଗୋଟେ ତାଙ୍କର ସ୍ୱପ୍ନ ଧୂଳିସାତ ହେଇଛେ। ଆଉ ସେଥିର୍ଲାଗି ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ନିଜେ ଦାୟୀ। ଆଉ ସେଥିର୍ଲାଗି ଆଜି ଆମ ଆଦମୀ ପାର୍ଟି ତରଫରୁ ଆମେ ପ୍ରେସ୍ ଆପଣମାନଙ୍କୁ ଜଣାଉଛୁ ଯେ ଏଇଟା ବରଗଡ଼ର ସ୍ୱାଭିମାନ ସାଙ୍ଗେ ଛେଡ଼ଖାନି ହେଇଛେ। ବିଜେଡ଼ି ସରକାର ବରଗଡ଼ର ଲୋକମାନଙ୍କ ଉପରେ ଗୋଟେ ଲୋକଙ୍କୁ ଗୋଟେ ପରିତାପ ଦେଇଛେ। ଆଉ ସେଥିର୍ଲାଗି ଆଗାମୀ ଦିନରେ ଏ ପ୍ଲାଣ୍ଟକେ ରିଭାଇଭ୍ କରବାର୍ ଲାଗି, ସରକାର ନିଜସ୍ୱ ଉଦ୍ୟମରେ ଚଲାବାର୍ ଲାଗି ଆମେମାନେ ଡିମାଣ୍ଡ ରଖୁଛୁ। କେନ୍ସି ହିସାବରେ ଏଟାକେ ବିକ୍ରି କରା ନାଇଁ ଯାଉ ସମ୍ପୂର୍ଣ୍ଣ ଭାବରେ ସରକାର। ଆପଣମାନେ ଜାଣିଛନ୍, ବନି ସୁଗର ଯେତେବେଳେ 1991ରେ ଆସିଥିଲା, 1 ଲାଖ ମେଟ୍ରିକ୍ ଟନ୍ ଚିନି ଉତ୍ପାଦନ ଲାଗି ଲକ୍ଷ୍ୟ ରଖିଥିଲା ଏବଂ ସେଟା ସକ୍ସେସଫୁଲି ସେମାନେ ଚଲେଇଥିଲେ। ଯେତେବେଳେ ଗୋଟେ ପ୍ରଫିଟେବୁଲ୍ ଗୋଟେ ସଂସ୍ଥାଟେ ଅଛେ, ଯେନ୍ ସଂସ୍ଥାରେ ପ୍ରଫିଟ୍ ହେଇପାରୁଛେ, ସେ ସଂସ୍ଥାକେ ଯେତେବେଳେ ସରକାର ନିଜ ହାତକେ ନେଲେ ଆଉ ନିଜେ ଚଲାଲେ, ଆଉ ସମ୍ପୂର୍ଣ୍ଣ ଭ୍ରଷ୍ଟାଚାର ଲାଗି, ସମ୍ପୂର୍ଣ୍ଣ ଦୁର୍ନୀତି ଲାଗି, କରପସନ୍ ଲାଗି ସେ ସଂସ୍ଥାଟା ଆଜି ବନ୍ଦ ହେବାର୍କେ ଯାଉଛେ। ସେଟା ସବୁଥିରୁ ବହୁତ ଦୁଃଖର କଥା। ବରଗଡ଼ବାସୀ ହିସାବରେ ଆମେ ବହୁତ ଦୁଃଖିତ। ବହୁତ ସାଧାରଣ ଲୋକମାନଙ୍କର ଭାବନା ସାଙ୍ଗେ ଖେଲିଛନ୍। ବରଗଡ଼ର ମାନ, ସ୍ୱାଭିମାନ, ପରିଚୟକେ ସେମାନେ ଖତମ କରବାର୍ ଲାଗି ଚିନି କଳକାରଖାନାକେ ବନ୍ଦ କରିଛନ୍, ଯେନ୍ଟାକି ଅତି ଦୁଃଖର କଥା। ଆଉ ସେଥିର୍ଲାଗି ଆମ ଆଦମୀ ପାର୍ଟି ମୁଦ୍ଦାକେ ନେଇକରି ଜନସାଧାରଣମାନଙ୍କର ପାଖକେ ଯିବା, ଲୋକମାନଙ୍କର ପାଖକେ ଯିବା, ଚାଷୀମାନଙ୍କର ପାଖକେ ଯିବା ଏବଂ ଲୋକମାନଙ୍କୁ ଏକତ୍ରିତ କରିକିରି ଏଟାକେ ଭୟାବହ ଗୋଟେ ବଡ଼ ଆନ୍ଦୋଳନର ରୂପ ଦେବା ନିଶ୍ଚିତ ଭାବରେ। ଏବଂ ବିଜୁ ଜନତା ଦଳର ଯେନ୍ ମନୋପଲି ଚାଲିଛେ, ମନମୁଖୀ ଶାସନ ଚାଲିଛେ, ଅତ୍ୟାଚାରୀ ଶାସନ ଚାଲିଛେ, ଏଟାକେ ବନ୍ଦ କରବାର୍ ଲାଗି, ଚିନି ସୁଗର ମିଲ୍ର ପରିଚୟକେ ବନାବାର୍ ଲାଗି ଆମ ଆଦମୀ ପାର୍ଟି ପୁରା ପ୍ରୟାସ।